ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ନାରଦ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘର ଜିଲ୍ଲା ସାଧାରଣ ସମ୍ପାଦକ ବିଶେଶ୍ୱର ଦିବେଦୀ ସଭାପତିତ୍ୱ କରିଥିଲା ବେଳେ, ମୁଖ୍ୟ ଅତିଥି ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦ ଯୋଗ ଦେଇଥିଲେ। ବରିଷ୍ଠ ସ୍ତମ୍ଭକାର ଡକ୍ଟର ସଦାନନ୍ଦ ଦୀକ୍ଷିତ ମୁଖ୍ୟ ବକ୍ତା ଏବଂ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ ଓତା ଏବଂ ଉତ୍କଳ ସମ୍ମିଳନୀର ପୂର୍ବତନ ରାଜ୍ୟ ସଭାପତି ଡକ୍ଟର ଗୁରୁପ୍ରସାଦ ମହାନ୍ତି ପ୍ରମୁଖ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକମାନେ ନିର୍ଭୀକ ଏବଂ ସଚ୍ଚୋଟ ହୋଇ ଲେଖା ମାଧ୍ୟମରେ ଲୋକଙ୍କ ନିକଟତର ହେବା ପାଇଁ ଅତିଥିମାନେ ମତପୋଷଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରହିତରେ କଲମ ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଚଳିତ ବର୍ଷ ଲାଗି ଓଟିଭିର ଖବରଦାତା ଶ୍ରୀ ମାଣିକଲାଲ ପାଣିଙ୍କୁ ନାରଦ ସମ୍ମାନ, ବିମଳେନ୍ଦୁ ମହାପାତ୍ରଙ୍କୁ ଅମରେନ୍ଦ୍ର ଲାଲ ବୋଷ ସ୍ମୃତି ସମ୍ମାନ, ବିନ୍ଦୁସାଗର ଦାସଙ୍କୁ ମଳୟ ମହାନ୍ତି ସ୍ମୃତି ସମ୍ମାନ ଏବଂ ଖବରକାଗଜ ବିତରକ ସତ୍ୟନାରାୟଣ ମହତକୁ ସ୍ୱତନ୍ତ୍ର ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ରିପୋର୍ଟ, ସାଇବର ନିଉଜ।